ବର୍ତ୍ତମାନ ସମୟରେ ଯେଉଁ ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ସେସବୁ ଅଞ୍ଚଳରେ ମୋ ବସ୍ ଜରିଆରେ ଜରୁରୀକାଳୀନ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ଯେଉଁ ସବୁ କଣ୍ଟେନମେଣ୍ଟ ଜୋନ୍ ରହିଛି ରାଜଧାନୀରେ, ବିଶେଷ ଭାବରେ ବମ୍ବିଖାଲ କଥା କୁହାଯାଉ, ଝାରପଡ଼ା ଅଞ୍ଚଳ କଥା କୁହାଯାଉ, ସୂର୍ଯ୍ୟନଗର କଥା କୁହାଯାଉ, ସେଠାରେ ଲୋକଙ୍କୁ ଘରୁ ବାହାରିବା ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରୋସରୀ ସାମଗ୍ରୀ କଥା କୁହାଯାଉ, ପନିପରିବା କଥା କୁହାଯାଉ, ଔଷଧ କଥା କୁହାଯାଉ, କେମିତି ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏବଂ ବର୍ତ୍ତମାନ ସମୟରେ ଏଥିରେ ଆଉ ପାଦେ ଆଗକୁ ଯାଇଛି ଚିତ୍ର। କେବଳ ଅନଲାଇନ୍ ଦୋକାନ ନୁହେଁ ବା ଯେଉଁମାନେ ବଡ଼ ବଡ଼ ସଂସ୍ଥା ଅଛନ୍ତି, ଘରୋଇ ସଂସ୍ଥା, ତାଙ୍କ ସହାୟତାରେ ନୁହେଁ, ରାଜ୍ୟ ସରକାରଙ୍କର ମୋ ବସ୍ ସହାୟତାରେ ମଧ୍ୟ ରାଜଧାନୀର କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ବର୍ତ୍ତମାନ ସମୟରେ ଜରୁରୀ ସାମଗ୍ରୀ ପହଞ୍ଚାଇବା ପ୍ରକ୍ରିୟା, ଗ୍ରୋସରୀ, ପନିପରିବା ଭଳି ସାମଗ୍ରୀ ପହଞ୍ଚାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଯେଉଁ ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ସେସବୁ ଅଞ୍ଚଳରେ ମୋ ବସ୍ ଜରିଆରେ ଜରୁରୀକାଳୀନ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ଯେଉଁ ସବୁ କଣ୍ଟେନମେଣ୍ଟ ଜୋନ୍ ରହିଛି ରାଜଧାନୀରେ, ବିଶେଷ ଭାବରେ ବମ୍ବିଖାଲ କଥା କୁହାଯାଉ, ଝାରପଡ଼ା ଅଞ୍ଚଳ କଥା କୁହାଯାଉ, ସୂର୍ଯ୍ୟନଗର କଥା କୁହାଯାଉ, ସେଠାରେ ଲୋକଙ୍କୁ ଘରୁ ବାହାରିବା ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରୋସରୀ ସାମଗ୍ରୀ କଥା କୁହାଯାଉ, ପନିପରିବା କଥା କୁହାଯାଉ, ଔଷଧ କଥା କୁହାଯାଉ, କେମିତି ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏବଂ ବର୍ତ୍ତମାନ ସମୟରେ ଏଥିରେ ଆଉ ପାଦେ ଆଗକୁ ଯାଇଛି ଚିତ୍ର। କେବଳ ଅନଲାଇନ୍ ଦୋକାନ ନୁହେଁ ବା ଯେଉଁମାନେ ବଡ଼ ବଡ଼ ସଂସ୍ଥା ଅଛନ୍ତି, ଘରୋଇ ସଂସ୍ଥା, ତାଙ୍କ ସହାୟତାରେ ନୁହେଁ, ରାଜ୍ୟ ସରକାରଙ୍କର ମୋ ବସ୍ ସହାୟତାରେ ମଧ୍ୟ ରାଜଧାନୀର କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ବର୍ତ୍ତମାନ ସମୟରେ ଜରୁରୀ ସାମଗ୍ରୀ ପହଞ୍ଚାଇବା ପ୍ରକ୍ରିୟା, ଗ୍ରୋସରୀ, ପନିପରିବା ଭଳି ସାମଗ୍ରୀ ପହଞ୍ଚାଇବା ପ୍ରକ୍ରିୟା ଆରମ୍ଭ ହୋଇଛି।